ବ୍ରହ୍ମପୁର ବିଶ୍ବବିଦ୍ୟାଳୟ ଦୁର୍ନୀତିର ତଦନ୍ତ ସମୟରେ କୁଳପତି ଛୁଟିରେ ଯିବାକୁ ଛାତ୍ରନେତାଙ୍କ ଦାବି। ଗତକାଲି ରାଜ୍ୟପାଳଙ୍କ କାର୍ଯ୍ୟାଳୟରୁ ଉଚ୍ଚଶିକ୍ଷା ବିଭାଗକୁ ତଦନ୍ତ କରି 60 ଦିନ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତ ନିର୍ଦ୍ଦେଶ ପରେ ଛାତ୍ରନେତାମାନେ ଏହାକୁ ସ୍ୱାଗତ କରିଛନ୍ତି। ତଦନ୍ତ ସମୟରେ କୁଳପତି ଉପସ୍ଥିତ ରହିଲେ ତଦନ୍ତରେ ବ୍ୟାହତ ହେବ ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଛାତ୍ରମାନେ କହିଛନ୍ତି।
ରାଜ୍ୟ ସରକାରଙ୍କୁ କିମ୍ବା ରାଜ୍ୟପାଳଙ୍କୁ ଅନୁରୋଧ କରୁଛୁ ଯେ ଏଇ 2 ମାସ କୁଳପତି ଛୁଟିରେ ରୁହନ୍ତୁ କିମ୍ବା ୟୁନିଭର୍ସିଟିରେ ରହିବା ମାନେ ନ ରୁହନ୍ତୁ ଏବଂ ଯଦି ରହିବେ ଏଇ ତଦନ୍ତ କାଳେ ମାନେ ବ୍ୟାଘାତ ହେବ ବୋଲି ଆଶା କରୁଛି। ତେଣୁ ମୁଁ ଅନୁରୋଧ କରୁଛି, ଏଇ 2 ମାସ କୁଳପତି ନ ରହି ଆରଡିସିଙ୍କୁ ଦାୟିତ୍ୱ ଦିଆଯାଉ। ଯେହେତୁ ଆଇଏଏସ୍ ଅଫିସର ଦାୟିତ୍ୱରେ ରହିଲେ ସ୍ୱଚ୍ଛତା ଆସିବ।
ଭାଇସ୍ ଚାନ୍ସେଲରଙ୍କୁ 2 ମାସ ପାଇଁ ଛୁଟିରେ ରହିବା ପାଇଁ ହେଲା ମାନେ ଅର୍ଡର ଦିଆଯାଉ, ଆଉ ତାଙ୍କ ଜାଗାରେ ବ୍ରହ୍ମପୁର ଆରଡିସିଙ୍କୁ ଅର୍ଡର କରାଯାଉ ଯେ ତାଙ୍କେ ସେ ଦାୟିତ୍ୱରେ ରହିବେ, ଇନଚାର୍ଜ ରହିକି ଏ ପୁରା ଯେଉଁ 2 ମାସର ତଦନ୍ତ ହେବ କିମ୍ବା ଯାହା ବି ଇନଭେଷ୍ଟିଗେସନ କରାଯିବ, ତାର ଦାୟିତ୍ୱ ନେଇକି ପୁରା ଠିକ୍ ଭାବରେ ଆଉ ସ୍ୱଚ୍ଛତାରେ ରେଜଲ୍ଟଟା ତାର ବାହାରିବ।